ଦେଖନ୍ତୁ, ସାରା ଓଡ଼ିଶାରେ ବନ୍ୟାର ପ୍ରଭାବ ଏବଂ ତାରି ପ୍ରଭାବରେ ପରିବା ଦରରେ ମଧ୍ୟ ଆକାଶ ଛୁଆଁ ଦର ରହିଛି। ଏବଂ ନିହାତି ଭାବରେ ଆମେ ଆସି ପହଞ୍ଚିଛୁ ପୁରୀ ବଡ଼ଶଙ୍ଖ ମାର୍କେଟରେ ପହଞ୍ଚିଛୁ। ଏବଂ ନିହାତି ଭାବରେ ବର୍ତ୍ତମାନ ଯଦି ବଡ଼ଶଙ୍ଖ ମାର୍କେଟରେ କ'ଣ ରହିଛି ପରିବା ରେଟ୍, ଆପଣ ଭିଜୁଆଲ ମାଧ୍ୟମରେ ମୁଁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନଙ୍କୁ ଅନୁରୋଧ କରିବି ଭିଜୁଆଲ ଦେଖାଇବେ। ଦେଖନ୍ତୁ, ବଡ଼ଶଙ୍ଖ ମାର୍କେଟରେ ଯେହେତୁ ଗହଳି କମ୍ ରହିଛି, କାହିଁକିନା ଯେଉଁ ପରିବା ରେଟ୍ ରହିଛି ଆକାଶ ଛୁଆଁ ଦୁଆର ଦର ରହିଛି। ଏବଂ ନିହାତି ଭାବରେ ଯଦି କହିବା ସମସ୍ତ ପରିବା 50ରୁ ଉର୍ଦ୍ଧ୍ୱ ରହିଛି ରେଟ୍। ଏବଂ ନିହାତି ଭାବରେ ଆମେ ବଡ଼ଶଙ୍ଖ ମାର୍କେଟରେ ବର୍ତ୍ତମାନ ଆଜି ଯେଉଁ ଗ୍ରାହକ ଅଛନ୍ତି, ଗ୍ରାହକଙ୍କ ଏବଂ ଦୋକାନୀଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ରେଟ୍ ଏବଂ କେମିତି କ'ଣ ଚାଲିଛି ବ୍ୟବସାୟ। ନିହାତି ଭାବରେ ଆମ ସହିତ ଜଣେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନ ରେଟ୍। ଆଜ୍ଞା, କ'ଣ ରହିଛି ବର୍ତ୍ତମାନ? ଯେହେତୁ ଆଜି ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ବର୍ଷା ହେଲା, ବନ୍ୟା ହେଲା, ତା ପ୍ରଭାବରେ କିଛି ପରିବା ରେଟ୍ ବଢ଼ିଛି କି?
ସବୁ ତ ଉଞ୍ଚା ରେଟ୍, 70, 80, 100 ସବୁ ରେଟ୍ ଚାଲିଛି। ଆଉ ଟମାଟୋ 40, ପୋଟଳ 80, ଭେଣ୍ଡି 40, କାଙ୍କଣ 80, ବାଇଗଣ 80, ଗାଜର 40, ଫୁଲକୋବି 60।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ଅଛି ବଡ଼ ଶଙ୍ଖ ମାର୍କେଟରେ ଅଛୁ ଏବଂ ଦେଖୁଥିବେ ପରିବା ଦର ଯେଉଁ ରହିଛି, ରେଟ୍ ରହିଛି ସମସ୍ତଙ୍କର ନିହାତି ଭାବେ ଯେହେତୁ ରେଟ୍ ରହିଛି ଅଧିକା ଏବଂ ସମସ୍ତେ କିଲେ ଜାଗାରେ 250 ନେଉଛନ୍ତି। ଆମ ସହିତ ଜଣେ ଅଛନ୍ତି ବ୍ୟବସାୟୀ। ଆଜ୍ଞା, କ'ଣ କହିବେ? ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ ବର୍ତ୍ତମାନ ରେଟ୍ ଆଗ ଅପେକ୍ଷା କଷ୍ଟମର କେତେ ଲେଖେ କିଣୁଛି, କେମିତି ରହିଛି?
ସବୁ ତ ଯାହା କିଣା ସବୁ ଉଚ୍ଚା ରେଟ୍ କିଣା ହେଉଛି। ଆଉ ବାଇଗଣ କିଲୋ 80 ଟଙ୍କା, ଜହ୍ନି 80, ଭେଣ୍ଡି 60, ପୋଟଳ 80, କଲରା 60, ଟମାଟୋ 40, ଇଏ କଖାରୁ 30।
ବଢ଼ିବାର କାରଣ କ'ଣ ରହିଛି ରେଟ୍?
ବର୍ଷା ହେଇକି ମାନେ ବୁଡ଼ି ଯାଇଛି, ବୁଡ଼ି ଯିବାରୁ ସେ ରେଟ୍ ଅଛି। ଆଉ ଜମିରାକ ବୁଡ଼ିଯିବା ରେଟ୍ ଉଚ୍ଚା ଅଛି। ଆଉ ଯେଉଁ ଜମିର ଫସଲ ଇଏ ସେ ବୁଡ଼ି ଯାଇଛି, ଢିପେର ଯାକ ଅଳ୍ପ ଅଳ୍ପ ଅଛି, ସେଇଥିରୁ ଆସୁଛି ମାଲ ଆସିଲେ ଟିକେ ରେଟ୍ ଉଚ୍ଚା ରହୁଛି। ଆଉ
ଗ୍ରାହକ କ'ଣ ରହିଛି କମ୍ପ୍ଲେନ୍ କ'ଣ ରହିଛି?
ଗ୍ରାହକ ତ ସବୁବେଳେ କୁହନ୍ତି ଆମକୁ ରେଟ୍ କମ୍ ହେଲେ ଆମେ ଭଲ। ସିଏ ବି ଦେଖନ୍ତି, ହଁ ପ୍ରକୃତରେ ବର୍ଷା ହେଇଛି ତ, ବର୍ଷା ହେଇଥିବ ରେଟ୍ ଟିକେ ଅଛି। ଆଉ
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ବ୍ୟବସାୟୀ ଥିଲେ, ଆମ ସହିତ କିଛି ଗ୍ରାହକ ମଧ୍ୟ ରହିବେ। ଆମେ ଆଲୋଚନା କରିବା କ'ଣ ରହିଛି ରେଟ୍ ପରିବା ଦେହରେ। ମଉସା, କ'ଣ କହିବେ? ଯେହେତୁ ଆପଣ ପରିବା କିଣିବାକୁ ଆଣିଛନ୍ତି, କ'ଣ ସବୁ ରେଟ୍ ରହିଛି, କେମିତି
କ'ଣ ଆଉ କହିବୁ, ରେଟ୍ ତ ସବୁ ଟିକେ ରେଟ୍ ଆଉ କହିବୁ ଆଉ କ'ଣ ଅଛି?
କ'ଣ କ'ଣ ସବୁ ରେଟ୍?
କ'ଣ ରେଟ୍ ତ ଦେଖୁଛନ୍ତି ତ, 50, 40, 100, 80, 90, ୟା ଭିତରେ ରେଟ୍ କମ୍ ନାହିଁ, ଆଉ କହିବୁ ଆଉ କ'ଣ?
କେତେ ଟଙ୍କାର ପରିବା ନହେଲେ ବ୍ୟାଗ୍ ଫୁଲ୍ ହେଉଛି ଆପଣଙ୍କର?
ବ୍ୟାଗ୍ 500 ଟଙ୍କା ପରିବା ନହେଲେ ବ୍ୟାଗ୍ ଫୁଲ୍ ହେଉନି।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ସେଇ ଯେଉଁ ରହିଛି ଗ୍ରାହକ ରହିଛନ୍ତି, ଗ୍ରାହକଙ୍କର କହିବା ଅନୁଯାୟୀ ସମସ୍ତ ଗ୍ରାହକ ଯେହେତୁ 500 ଟଙ୍କାର ନେଲେ ବି ବ୍ୟାଗ୍ ପୂର୍ଣ୍ଣ ହେଉନି। ଏବଂ ଯଦି କହିବା ଯେଉଁ ବନ୍ୟା ପ୍ରଭାବରେ ସମସ୍ତ ପରିବା ରେଟ୍ ଦର ଆକାଶ ଛୁଆଁ ରହିଛି ଏବଂ ଯାହା କହିବା ପରିବା ସମସ୍ତ 50ରୁ ଉର୍ଦ୍ଧ୍ୱ ରହିଛି ସମସ୍ତ ପରିବା। ଆମେ କିଛି ଆଲୋଚନା କରିବା, କିଛି ଯୁବକ କଷ୍ଟମର ଅଛନ୍ତି। ଆଜ୍ଞା ଭାଇ, କ'ଣ କହିବେ? ଯେହେତୁ ପରିବା ବର୍ତ୍ତମାନ ବର୍ଷା ପ୍ରଭାବରେ କିଛି ଯେଉଁ ବନ୍ୟା ପ୍ରଭାବରେ ପରିବା ରେଟ୍ ବଢ଼ୁଛି, କ'ଣ କିଣୁଛନ୍ତି ଏବଂ କେତେ ରେଟ୍ ସବୁ ଅଛି ଆଜି?
ସବୁ ଜିନିଷ ଦାମ ତ ବଢ଼ିଯାଇଛି। ନର୍ମାଲି ଯେଉଁମାନଙ୍କ ଦାମ ନ ବଢ଼ିଛି ସେମାନେ ଷ୍ଟକ୍ ରଖିକି ଦାମ ବଢ଼େଇକି କହୁଛନ୍ତି। ସବୁ ଜିନିଷ ମିନିମମ୍ 20ରୁ 30% ଦାମ ବଢ଼ିଛି, ସେମାନେ ଜବରଦସ୍ତି କହୁଛନ୍ତି। ବାଧ୍ୟ ତ ନେବାକୁ, ଆଉ କ'ଣ କରିବୁ, ଖାଇବୁ ତ ଯାହା ହେଲେ ବି ନା। ତ ସେଇଟା ଅସୁବିଧା ତ ସେଇଗୁଡ଼ିକ, କିନ୍ତୁ ଯେହେତୁ ପାଣି ଚଢ଼ିଛି ଆଉ ସେମାନେ ବି କ୍ଲେମ୍ କରୁଛନ୍ତି ପାଣି ଚଢ଼ିଛି, ଆମେ କିଛି କରିପାରିବୁନି ସେଥିପାଇଁ। ତ ଦୁଇ ଆଡ଼ୁ ସେମାନେ ବି ବନ୍ଧା, ଆମେ ବି ବନ୍ଧା। ତ
କେତେ ଟଙ୍କା ବ୍ୟାଗ୍ ନେଲେଣି ଫୁଲ୍ ହେବ, କେତେ ଟଙ୍କା ନେଲେ ପରିବା?
ତ ବ୍ୟାଗ୍ ତ ସେମିତି ତ ଆପଣ 25% ଦାମ ବଢ଼େଇ ଦେଇଛନ୍ତି ସେମାନେ। ଶାଗ ଗୋଟେ ଦେଖିବେ ବିଡ଼ା 15 ଟଙ୍କା ଗୋଟେ ବିଡ଼ାକୁ ସେମାନେ କହୁଛନ୍ତି। ଯେଉଁ ବିଡ଼ା ଆଗରୁ 10 ଟଙ୍କା 20 ଟଙ୍କା 3-4 ବିଡ଼ା ମିଳୁଥିଲା, ବର୍ତ୍ତମାନ ସେ ଜିନିଷ ନାହିଁ ଆଉ। ତ ଆପଣଙ୍କ ଦାମ ଯାହାହେଲେ ବି ଆପଣ ଯେଉଁ ଜିନିଷ ବ୍ୟାଗ୍ ଆପଣଙ୍କ 500 ଟଙ୍କା ଆଗରୁ ଭର୍ତ୍ତି ହେଇକି ଯାଉଥିଲା, ସେ ଜିନିଷ ବର୍ତ୍ତମାନ ଆପଣଙ୍କ 700 800 ମିନିମମ୍ ନହେଲେ ଆପଣଙ୍କ ବ୍ୟାଗ୍ ଯିବନି ପରିବା।
ଖାଉଟି ଏଥିରେ ହନ୍ତସନ୍ତ ହେଉଛି, ହାଣ୍ଡିଶାଳକୁ ପ୍ରଭାବ ପଡ଼ୁଛି।
ନିଶ୍ଚିନ୍ତ, ମାନେ ନର୍ମାଲ୍ ଯେଉଁ ଲୋକ ଆମର ଠିକ୍ ଅଛି, ମିଡ଼ିଲ୍ କ୍ଲାସ୍ ଲୋକ ଚଳି ଯାଉଥିବେ, ଯେଉଁମାନେ ଟିକେ ଲୋୟର ମିଡ଼ିଲ୍ କ୍ଲାସ୍ ସେମାନେ ତ ବହୁତ ଅସୁବିଧା ହେଉଥିବ ନା ସେମାନଙ୍କର। କାରଣ ଯଦି ସେମାନଙ୍କର ଗୋଟେ ମାସରେ 25% 30% ପଇସା ଉପର ତଳ ହେଇଯିବ, ତ ଅବଭିୟସଲି ସେମାନଙ୍କ ପୁରା ମନ୍ଥଲି କାଲକୁଲେସନ୍ ହିଁ ବିଗିଡ଼ିଯିବ ସେମାନଙ୍କର। ତ ଅବଭିୟସଲି ସେମାନଙ୍କ ଅସୁବିଧା ହଉ ହିଁ ଥିବ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ସେଇ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆପଣ ଦେଖୁଥିଲେ ଆମେ ଅଛୁ ବଡ଼ ଶଙ୍କର ମାର୍କେଟରେ। ମୁଁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନଙ୍କୁ ଅନୁରୋଧ କରିବି ଭିଜୁଆଲ୍ ସେପଟେ ଦେଖେଇବେ। ଯେହେତୁ ବର୍ତ୍ତମାନ ପରିବା ମାର୍କେଟରେ ବର୍ତ୍ତମାନ ଟିକେ କଷ୍ଟମରମାନଙ୍କ ଗହଳି କମ୍ ରହିଛି, କାହିଁକିନା ଯେହେତୁ ସମସ୍ତ କଷ୍ଟମରମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି ପରିବା ଦର ଆକାଶ ଛୁଆଁ ରହିଛି ଏବଂ 500 ଟଙ୍କାର ଦେଲେ ମଧ୍ୟ ବ୍ୟାଗ୍ ପୂର୍ଣ୍ଣ ହେଉନି। ନିହାତି ଭାବରେ ଆମ ସହିତ କିଛି ଅନ୍ୟ ଅଛନ୍ତି ଗ୍ରାହକ। ଆଜ୍ଞା, କ'ଣ କହିବେ? ଯେହେତୁ ପରିବା କିଣିବାକୁ ଆସିଛନ୍ତି, କେମିତି କ'ଣ ରହେ ରେଟ୍?
ରେଟ୍ ତ ଉଚ୍ଚା ଅଛି, ଆଉ କ'ଣ କରିବା? ରେଟ୍ ଉଚ୍ଚା ଅଛି, ପକେଟ୍ ଖାଲି, ବ୍ୟାଗ୍ ଫୁଲ୍ ହେଉନି।
କେତେ ଟଙ୍କା ପରିବା ନେଲେଣି ଆପଣ?
ମୁଁ ବର୍ତ୍ତମାନ ଆସିଛି, ନେଇନି, କିନ୍ତୁ ମୁଁ ଯାହା ଅନୁମାନ କରୁଛି ବ୍ୟାଗ୍ ଫୁଲ୍ ହେବନି, ପକେଟ୍ ଖାଲି ହେଇଯିବ।
ରେଟ୍ ସବୁ 50 ଟଙ୍କା ଉପରକୁ ରହିଛି।
60, 70, 80। ସୀମ ବୋଧେ 200 ଟଙ୍କା ହେଇଥିବ, 120।
ମାନେ ଏଇ ଯେଉଁ ପ୍ରଭାବ କ'ଣ ବର୍ଷା ଯେଉଁ ବନ୍ୟା ପ୍ରଭାବ?
ଅବଶ୍ୟ ସେଇଟା ଆମେ ମାନିବା, ବର୍ଷା ଯୋଗୁଁ ବନ୍ୟାରେ ସବୁ ବୁଡ଼ି ଯାଇଛି, ଇଏ ପନିପରିବା ସବୁ ବୁଡ଼ି ଯାଇଥିବ, ଚାଷୀ ବି ହଇରାଣ ହେଉଛନ୍ତି, ଲୋକ ବି ହଇରାଣ ହେଉଛନ୍ତି, ଆଉ କ'ଣ।
ସିଧା ଖାଉଟିଙ୍କ ପକେଟରୁ ବାଜୁଛି ଆଉ।
ପୁରା ବାଧୁଛି ତ ଆଉ।
ଆମ ସହିତ ଜଣେ ମହିଳା ଅଛନ୍ତି। ଆଜ୍ଞା, କ'ଣ କହିବେ, ହାଣ୍ଡିଶାଳକୁ ଗୋଟେ ମାଡ଼ କହିବା ଯଦି କହିବା, କାହିଁକିନା ଆପଣ ଦେଖୁଥିବେ ବର୍ତ୍ତମାନ ଶୀତବେଳେ ଯେଉଁ ପରିବା କିଣା ହେଉଥିଲା, ଏବେ ଯେଉଁ ପରିବା କିଣା ହେଉଛି ବ୍ୟାଗ୍ ପୂର୍ଣ୍ଣ ହେଉନି। କେମିତି ଆପଣ ରୋଷେଇ ଭାତ କେମିତି କ'ଣ କରନ୍ତି?
ପରିବା ତ ସବୁ ରେଟ୍ 120, 140। ପରିବା ବ୍ୟାଗ୍ ବି ପୂର୍ଣ୍ଣ ହେଉନି ଆମର। ପରିବା ପାଇଁ କିଏ ଆସିଲେ ଯାହା ଯେମିତି କରିବା କଥା, ଯାହା ତଳେ ତ ନେଇକି ତ ଖାଇବାକୁ ପଡ଼ିବ, ଆଉ କ'ଣ ଇଏ କରିବୁ।
କେତେ କେତେ କିଲୋ ପରିମାଣ ହେଉଛି ପରିବା?
ପରିବା ଆମେ ପ୍ରାୟ ସବୁବେଳେ 8 କିଲୋ 9 କିଲୋ ଯାହା ପରିବା ନେଉଥିଲୁ, ଏବେ ଟିକେ କମ୍ ଚାଲିଛି ଆଉ 4 କିଲୋ। ହଁ।
କହିବେ ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ପରିବା ରେଟ୍?
ଏଇ ବର୍ଷା, ଏଇ ବନ୍ୟା ସକାଶେ ଟିକେ ପରିବାଟା ଟିକେ ଉଞ୍ଚା ରେଟ୍ ରହିଛି। ଟିକେ ପାଣି କମିଲେ ଯାହା ବି ହେଲେ ବି ପରିବା ଟିକେ କମିବ। ଇଏ ବେଶୀ ପରିବା ଜହ୍ନି, ଭେଣ୍ଡି, କଲରା, ପୋଟଳ, ଝୁଡ଼ୁଙ୍ଗ, କଖାରୁ, ଭଣ୍ଡା ସବୁ ଯାହା ବି ହେଲେ ତ ଆମର ବେଶୀ ଆଇଁଷ ହୁଏନି। ପରିବା ସବୁବେଳେ ଆମର ଯାହା ବି ହେଲେ ବି ନେବାକୁ ପଡ଼ୁଛି। 500 ଜାଗାରେ 700 800 ପରିବା ହେଉଛି ଆଉ।
ଏବେ ନିଶ୍ଚିତ ଭାବରେ ଶୁଣୁଥିଲେ ମହିଳା ଭକ୍ତ, ମହିଳା ବ୍ୟବସାୟୀ ଏବଂ ଯାହା ଗ୍ରାହକ ଥିଲେ ସେମାନେ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ଏବଂ ନିହାତି ଭାବରେ ଆମେ କହିବା, ଯେହେତୁ ପରିବା ଦର ଆକାଶଛୁଆଁ ରହିଛି ଏବଂ ସମସ୍ତ ଗ୍ରାହକମାନେ ମଧ୍ୟ 500 ଟଙ୍କାର ପରିବା ନେଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି ଏବଂ ସମସ୍ତଙ୍କର ଅଭିଯୋଗ ରହୁଛି। ଏବଂ ନିହାତି ଭାବରେ ଆମେ ଆଲୋଚନା କରିଥିଲେ, ବଡ଼ ଶଙ୍ଖ ପରିବା ମାର୍କେଟରେ ରହୁଥିଲେ ଏବଂ ସମସ୍ତ ବ୍ୟବସାୟୀ ସହିତ ଆଲୋଚନା କରିଥିଲେ ଏବଂ ଗ୍ରାହକ ସହିତ ଆଲୋଚନା କରିଥିଲେ। ଏବଂ ନିହାତି ଭାବରେ ଯଦି କହିବା, 50ରୁ ଉର୍ଦ୍ଧ୍ୱ ସମସ୍ତ ପରିବା ରେଟ୍ ରହିଛି ଏବଂ 500 ଟଙ୍କାର ଯେଉଁ ନେଲେ ବ୍ୟାଗ୍ ମଧ୍ୟ ପୂର୍ଣ୍ଣ ହେଉନି, ସମସ୍ତ ଗ୍ରାହକ ଅଭିଯୋଗ ରହୁଛି। ନିହାତି ଭାବରେ ଯଦି କହିବା, ଯେଉଁ ବନ୍ୟା ରହିଛି, ବନ୍ୟା ପ୍ରଭାବରେ ରେଟ୍ ଦର ବଢ଼ିଛି ଏବଂ ନିହାତି ଭାବରେ କହିବା ଆସନ୍ତା କିଛି ଦିନ ଭିତରେ କମିବାର ଯାହା ଆଶଙ୍କା ରହିଛି, ବ୍ୟବସାୟୀମାନେ ମତ ଦେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।